ଏବେ ରିସେଣ୍ଟ ଜାନୁଆରୀ 2026ରେ ଲଞ୍ଚ ହେଇଛି ଟାଟା ପଞ୍ଚର ଫେସଲିଫ୍ଟ। ଭାଇ, ଗାଡ଼ି ସାମ୍ନାରୁ ପୁରା ବୋଲ୍ଡ ଆଉ ଫ୍ରଣ୍ଟ ଫେସିଆଲ ପୁରା ଚେଞ୍ଜ। ଯଦି ଲାଇଟିଂ ଡିଜାଇନ୍ ଦେଖିବା ତ ଫ୍ରଣ୍ଟରେ ଆଇବ୍ରୋ ସେପ୍ LED DRLs, ତା ତଳକୁ ପ୍ରୋଜେକ୍ଟର LED ହେଡ଼ଲ୍ୟାମ୍ପ ଆଉ ତା ତଳକୁ LED fog lamp ଆଉ ବମ୍ପର ଡିଜାଇନ୍ ପୁରା ଚେଞ୍ଜ। ଆଉ ଇଣ୍ଟେରିୟରରେ ଟାଟାର ଇଲୁମିନେଟ୍ ଷ୍ଟେରିଂ ହ୍ୱିଲ୍ ସହ ନୂଆ ଡିଜାଇନର AC ଭେଣ୍ଟସ୍, ନୂଆ fully digital instrument cluster, features loaded infotainment system, fabric comfortable seats, thigh support ସହ କିଛି ଏମିତି ଲାଗୁଛି ନ୍ୟୁଲି ଲଞ୍ଚ ଟାଟା ପଞ୍ଚର ଫେସଲିଫ୍ଟ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ୟାର ପ୍ରାଇସ୍। ଟାଟା ପଞ୍ଚ ଫେସଲିଫ୍ଟ ମଡ଼େଲର ବେସ୍ ମଡ଼େଲର ପ୍ରାଇସ୍ ଏକ୍ସ ସୋରୁମ୍ ହେଉଛି ଆପ୍ରକ୍ସ 5.59 lakhs ଆଉ ଟପ୍ ମଡ଼େଲର ପ୍ରାଇସ୍ ହେଉଛି approx 8.99 lakhs top model ମ୍ୟାନୁଆଲର। ଆଉ ଟପ୍ ମଡ଼େଲ ଅଟୋମେଟିକ୍ର ପ୍ରାଇସ୍ ହେଉଛି 9.54 lakhs। ଆଉ ଏଥିରେ CNGର ଅପସନ୍ ବି ମିଳିବ, ଯାହାର ପ୍ରାଇସ୍ ହେଉଛି 10.54 lakhs। ଆଉ ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ଅପସନ୍ର price approx 9.79 lakhs। ଆଉ ଏଥିରେ ବି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିଏଣ୍ଟ ଅଛି, ଯେମିତିକି ସ୍ମାର୍ଟ ପିଓର, ପିଓର ପ୍ଲସ୍। ଆଉ ଏ ଗାଡ଼ି 0 ଟୁ 100 କେବଳ 11.01 ସେକେଣ୍ଡରେ କରିପାରେ। ଆଉ 16 ଇଞ୍ଚେସ୍ର ଆଲୋୟ ହ୍ୱିଲ୍ ସହ ରିୟର କନେକ୍ଟେଡ୍ LED light ଆଉ newly design back light, sunroof ସହ wireless charger, wireless Apple CarPlay and Android Auto, automatic climate control and cruise control। ସେଫ୍ଟିରେ ଛଅଟା air bags, rear parking sensors, tyre pressure monitoring system, hill hold control ଆଉ ଭାରତ ଏନ୍କ୍ୟାପ୍ରେ 5 ଷ୍ଟାରର ସେଫ୍ଟି ରେଟିଂ। ଓକେ, ଇଏ ଥିଲା newly launch next generation Tata puncture facelift ବିଷୟରେ କିଛିଟା ଡିଟେଲ୍ସ ରିଭ୍ୟୁ। ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। Okay, bye.